ନମସ୍କାର, ମୋ ଚ୍ୟାନେଲ ଓଡ଼ିଆ ମମି ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ମାତ୍ର 2 ଚାମଚ ତେଲରେ ଚୁଡ଼ାରେ ତିଆରି ଗୋଟେ ହେଲ୍ଦି ଜଳଖିଆ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ତେବେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ମୋ ଭିଡ଼ିଓର ନୋଟିଫିକେସନ୍ ପାଇବେ। ଏବେ ଆସନ୍ତୁ ଆରମ୍ଭ କରିବା ଆମ ରେସିପି। ଏବେ ଆମର ହେଲ୍ଦି ଜଳଖିଆ ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ କପ୍ ଚୁଡ଼ା ନେଇଛି। ଏବେ ଚୁଡ଼ାକୁ ଆମେ ଭଲ ଭାବରେ ପାଣିରେ ଧୋଇ ନେବା। ଧୋଇଦେଲେ ଚୁଡ଼ାରେ ଥିବା କାଠି କିମ୍ବା ଆଉ କିଛି ମଳି ଅଂଶ ବାହାରି ଆସିବ। ଏବେ ଦେଖନ୍ତୁ, ଚୁଡ଼ା ଉପରକୁ ଭାସି ଆସୁଛି ପାଣି ଦେଲା ପରେ। ଏବେ ଚୁଡ଼ାକୁ ମୁଁ ଭଲ ଭାବରେ ଆରୁ ପାଣି ଡ୍ରେନ୍ କରିଦେଉଛି। ଏବେ ଦେଖନ୍ତୁ, ମୁଁ ପାଣି ଛାଣି ନେଲି। ଏବେ ଆମେ ଏଥିରେ ଦୁଇଟା ସିଝା ଆଳୁ ଚକଟି ନେବା। ମୁଁ ଆଳୁକୁ ପ୍ରଥମରୁ ସିଝେଇ ରଖିଥିଲି। ମୁଁ ଏଠି ଦୁଇଟି ସିଝା ଆଳୁ ନେଇଛି। ଆଳୁକୁ ଭଲ ଭାବେ ଏଇଭଳିଆ ହାତରେ ଚକଟି ନେବେ ଏବଂ ଚୁଡ଼ା ସହିତ ଆଳୁକୁ ଭଲ ଭାବେ ମିକ୍ସ କରି ଆମେ ଚକଟି ନେବା, ଯେମିତି ଅଟା ଚକଟନ୍ତି, ପୁରା ପ୍ଲେନ୍ କରି ଚକଟି ନେବା। ଏବେ ଦେଖନ୍ତୁ, ଆଳୁ ସହିତ ଚୁଡ଼ା ପୁରା ଭଲ ଭାବରେ ମୁଁ ଚକଟି ନେଇଛି, ମିକ୍ସ ହେଇଯାଇଛି। ଏବେ ଆମେ ଏଥିରେ ଦେଇଦେବା 1 ପିଞ୍ଚ ହଳଦୀ ପାଉଡ଼ର, ଭଲ କଲର୍ ଆସିବା ପାଇଁ। ଏବେ ଦେଇଦେବା ଗୋଟେ ଚାମଚ ଲୁଣ। ଏବେ ମୁଁ ଏଥିରେ ଦେଇଦେଉଛି ଗୋଟେ ଚାମଚ ଲଙ୍କା ପାଉଡ଼ର। ଏବେ ଦେଇଦେବା ଏଥିରେ ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଅଦା ରସୁଣ ଛେଚା ମୁଁ ଏଥିରେ ଦେଇଛି। ଏବେ ଆମେ ଏଥିରେ ଦେଇଦେବା କଟା ପିଆଜ। ଗୋଟେ ବଡ଼ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଥିଲି। ଏବେ ଦେବା କଟା କ୍ୟାପ୍ସିକମ୍ 2ରୁ 3 ଚାମଚ, କଟା ଗାଜର ମଧ୍ୟ 2ରୁ 3 ଚାମଚ ଏଥିରେ ପକାଇବା ଆମେ। ଏବେ କଟା ଧନିଆ ପତ୍ର ଦେଇଦେବା। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ବି କାଟିକି ପକାଇ ପାରିବେ। ମୁଁ କଞ୍ଚା ଲଙ୍କା ୟୁଜ୍ କରିନି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଦେଇଦେବା ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଦେଲେ ଟିକେ କ୍ରିସ୍ପି ଲାଗିବ। ଏବେ ଚାଉଳ ଗୁଣ୍ଡ ଦେଲା ପରେ ତାକୁ ଭଲ ଭାବରେ ମୁଁ ମିକ୍ସ କରିନେଲି। ଏବେ ଦେଖନ୍ତୁ, ମୁଁ ଗୋଟେ ବେକିଂ ଟ୍ରେ ଆଣିଛି। ଏ ଟ୍ରେରେ ପ୍ରଥମେ ମୁଁ ତେଲ ଚାରିପଟେ ଗ୍ରୀସ୍ କରିନେଇଛି। ଏବେ ଆମେ ଯେଉଁ ମିଶ୍ରଣକୁ ଗୋଳେଇ ରଖିଥିଲେ, ଏବେ ଏଥିରେ ଦେଇଦେବା। ଦେଖନ୍ତୁ, ମୁଁ ଏମିତି ଦେଇଦେଉଛି। ଏବେ ତାକୁ ଆମେ ସାଇଜ୍ କରି ତାକୁ ପ୍ରେସ୍ କରିଦେବା, ପୁରା ଏମିତି ଚାମଚ ସାହାଯ୍ୟରେ ପ୍ରେସ୍ କରି ତାକୁ ଚାରିପଟରୁ ଆମେ ସମାନ ଭାବରେ ପ୍ରେସ୍ କରିବା। ତାର କ୍ୱାଣ୍ଟିଟି ସମାନ ଦେବା, ନହେଲେ ଗୋଟେ ସାଇଡ଼୍ ୟାର ଅଧିକା ରହିଯିବ ଏବଂ ଗୋଟେ ସାଇଡ଼୍ କମ୍ ରହିଯିବ। ଏମିତି କରିବାନି, ଆମେ ଚାରିପଟରୁ ସେମ୍ କରିଦେବା। ଏବେ ଦେଖନ୍ତୁ, ମୁଁ ଚାରିପଟରୁ ସେମ୍ କରି ପ୍ରେସ୍ କରିନେଲି। ଏବେ ୟାକୁ ଆମେ ଫ୍ରିଜରେ ରଖିଦେବା 15 ମିନିଟ୍ ପାଇଁ। ଏବେ ଆମେ ଏଠି ତାର ଗୋଟେ ବ୍ୟାଟର ଗୋଳେଇ ନେବା। ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଇଛି 3 ଚାମଚ। ଏଠି ପାଣି ଦେଇ ତାକୁ ମୁଁ ଗୋଟେ ବ୍ୟାଟର ବନାଉଛି। ଅଳ୍ପ ଲୁଣ ମଧ୍ୟ ଏଥିରେ ମୁଁ ଦେଇଛି। ଏବେ ଆମେ 15 ମିନିଟ୍ ପରେ ଫ୍ରିଜରୁ ଦେଖନ୍ତୁ କାଢ଼ି ଆଣିବା। ଏବେ ଟିକେ ସେଟ୍ ହେଇଯାଇଛି। ଏବେ ଆମେ ୟାକୁ କାଟି ନେବା। ଏଭଳି ଛୁରୀ ସାହାଯ୍ୟରେ ସାଇଜ୍ ସାଇଜ୍ କରିକି ଆମେ କାଟି ନେବା। ମୁଁ ଏଠି ଏଭଳି ଭାବରେ କାଟି ନେଉଛି, ଦେଖନ୍ତୁ, ଏଭଳି ସେପ୍ରେ। ଆପଣ ଚାହିଁଲେ ୟାକୁ ଟ୍ରାୟାଙ୍ଗଲ୍ ସେପ୍ରେ ମଧ୍ୟ କାଟିପାରିବେ। ଏବେ ଦେଖନ୍ତୁ, ମୁଁ ଗୋଟେ ଗୋଟେ ପିସ୍ କାଟିକି କାଢ଼ୁଛି ଏଇଭଳି ଭାବରେ। ବନେଇବା ବହୁତ ସହଜ ଏବଂ ବହୁତ ଟେଷ୍ଟି ମଧ୍ୟ। ମାତ୍ର କମ୍ ତେଲରେ ଇଏ ରେସିପିଟି ଆପଣଙ୍କର ପ୍ରସ୍ତୁତ ହୋଇଯିବ। ଏଭଳି ଭାବରେ ସବୁ ପିସ୍କୁ ଆମେ କାଟି କାଢ଼ି ନେବା। ଏବେ ଦେଖନ୍ତୁ, ମୁଁ ଏଠି କାଟିକି ରଖିଛି। ଏଇଭଳି ଆମର ଚୁଡ଼ା ସହିତ ଯେଉଁ ମିଶ୍ରଣ ଆମେ ରଖିଥିଲେ ଚକଟିକି। ଏବେ ମୁଁ ଏଠି ନେଉଛି ବ୍ରେଡ଼୍ ଗୁଣ୍ଡ। ଏଠି ବ୍ରେଡ଼୍ କ୍ରମ୍ସ ନେଇଛି। ଏବେ ଯେଉଁ ବ୍ୟାଟର ଆମେ ଗୋଳେଇକି ରଖିଥିଲେ, କର୍ଣ୍ଣଫ୍ଲୋର୍ ବ୍ୟାଟର, ଏବେ ସେଥିରେ ଆମେ ୟାକୁ ବୁଡ଼େଇ ଏବେ ଚାରିପଟରେ ଏହାର ବ୍ରେଡ଼୍ କ୍ରମ୍ସ ଲଗେଇଦେବା ଏଇଭଳି ଭାବରେ। ବହୁତ କ୍ରିସ୍ପି ଲାଗିବ ଏ ରେସିପି। ଆପଣ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ପିଲାମାନଙ୍କୁ ବହୁତ ଟେଷ୍ଟି ଲାଗିବ। ଏବେ ଆମେ ପ୍ୟାନ୍ ବସାଇବା। ପ୍ୟାନ୍ରେ ତେଲ ମୁଁ ଦେଇଦେଇଥିଲି, ତେଲ ଆମର ତାତିଗଲାଣି। ଏବେ ଆମେ ୟାକୁ ଏଥିରେ ପକାଇବା ଏବଂ ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଛାଣିବା। ବେଶୀ ତେଲ ଦରକାର ନାହିଁ ଏଥିରେ, ବହୁତ କମ୍ ତେଲ ଏବଂ ବହୁତ ହେଲ୍ଦି। ଏଇଭଳି ଭାବରେ ଏପଟ ସେପଟ କରି ତାକୁ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଭାଜି ନେବା। ଏବେ ଦେଖନ୍ତୁ, ଆମର ଏଇ ପ୍ରସ୍ତୁତ ହେଇଯାଇଛି ଚୁଡ଼ା କଟଲେଟଟି। ତାକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଆଉ କଟଲେଟ୍ ଆମେ ଏଇଭଳି ସେମ୍ ପ୍ରୋସେସ୍ରେ ବନେଇ ନେବା। ଏବେ ତେଲ ତାତି ଯାଇଛି, ଆଉ କଟଲେଟ୍ ମୁଁ ପକାଇଦେଲି। ସେଇଭଳି ଭାବରେ ଗୋଲ୍ଡେନ୍ କଲର୍ ହେବା ଯାଏଁ ଆମେ ତାକୁ ଭାଜି ନେବା ଏବଂ ଏବେ ମୁଁ କାଢ଼ି ନେଉଛି। ଦେଖନ୍ତୁ, ଏବେ ପ୍ଲେଟ୍କୁ କାଢ଼ି ନେଇଯାଇଛି। ଏବେ ପ୍ରସ୍ତୁତ ହେଇଯାଇଛି ଆମର ହେଲ୍ଦି ଜଳଖିଆ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ରହୁଛି, ନମସ୍କାର।